ବାପା, ଆମ ଚିନୁ ଏତେ ତଳକୁ ଖସିଗଲା ବାପା।
ଓହୋ, କଥାଟା କଣ ହେଇଛି ଖୋଲି କହୁନ।
ଆରେ ଚିନୁ କଣ କରୁଛି କହୁନୁ?
କଣ କରିଛି? ଭାଇ ବୋଉ ନେଇ ଘରକୁ ଆସିଛି।
ନାଇଁ।
ମଲା, ଏଇ କଥା ପାଇଁ ଏମିତି ଛାନିଆ ହେଇଯାଉଛ? ଆଜିକାଲି ସବୁ ପୁଅ ଝିଅମାନେ ଭଲ ପାଇ ବାହା ହଉଛନ୍ତି, ଠିକ ସେମିତି ମୋ ଦିଅରଟା ବି ଭଲ ପାଇ ବାହା ହେଇଗଲା। ଏଇଟାକୁ ନୂଆ କଥା ଯେ ଏମିତି ଛାନିଆ ହେଇଯାଉଛ?
ଆରେ ଏ ଚୈତି, ଏ ସେ କାହାକୁ ଭାଇଛି ଜାଣିଛୁ?
ନାଇଁ, କହିବ।
ଜାଣିବୁ ତୋ ପାଦ ତଳୁ ମାଟି ଖସିଯିବ, ତୋ ମୁଣ୍ଡ ଉପରୁ ଆକାଶଟା ଛିଡ଼ିଯିବ।
କହିବଟି ସେ କାହାକୁ ବାହାଇଛି? ନାଇଁ, କହିବଟି ମୋ ଦିଅର କାହାକୁ ବାହାଇଛି କହିବଟି।
ଟୋକାଟା ପଣ୍ଡା ସାଆନ୍ତଙ୍କ ଝିଅକୁ।
ନାଇଁ ନାଇଁ ନାଇଁ, ଏ ବାହାଘର ହେଇପାରିବନି। ଏ ଚଇତା, ତୁ ସେମାନଙ୍କୁ ବିଦା କରିଦେ। ଏ ବାହାଘର ହେଇପାରିବନି, ତୁ ମନା କରିଦେ ସେମାନଙ୍କୁ।
କଣ ପାଇଁ ମନା କରୁଥିବ ଶୁଣେ? ଯେମିତି ଭଲ ପାଇ ବାହା ହେଇ ଗୋଟେ ବୁଢ଼ାରେ ଗୋଟେ ଭୁଲଟାଇ କରିଦେଇଛି। ହଇୟ ଗଲ, ସେ ଦାଣ୍ଡ ଦ୍ୱାର ମୁହଁରେ ସେ ଠିଆ ହେଇଥିବ, ତାକୁ ଘର ଭିତରକୁ ନେଇ ଆସିବ। ମୁଁ ଯାଉଛି ବନ୍ଦାପନା ଥାଳିଟା ନେଇ ଆସ।
ଆଲେ ଚୈତି, ଶୁଣ, ତୋ ମୁଣ୍ଡ ଠିକ ଅଛି? ତୋ ମୁଣ୍ଡ କାମ କରୁନି? ଆଲୋ ଏ, ଆମେ ପରା ଅଜାତିଆ ଅଛୁଆଁ ମଣିଷ, ଆମେ ଛୁଇଁଲେ ତାକୁ ପଇତା ମାରା ହବ। ଆଗ ବଛକୁ ସେଇ ମନା, ଆମକୁ ବଡ଼ ଦେଉଳ ମନା। ସାରିଦେଲା ଟୋକାଟା ପୁରା ସାରିଦେଲା।
କିଏ ସାରିଦେଲା? ମୋ ଚିନୁଟି? ହଁ ବା, ଗୋଟେ ହାତରେ କୋଉଠି ତାଳି ବାଜିଲାନି ବୋଲି ଦେଖିଲଣି? କଣ ମୋ ଦିଅର କଣ ଅପାଠୁଆ ନା ମୂର୍ଖ? ନିଶ୍ଚୟ ପଣ୍ଡା ସାଆନ୍ତଙ୍କ ଝିଅ ଆମ ଚିନୁ ପରସ୍ପରକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିବେ ନା।
ଏ
ଏ ବୋଉ, ତୁ କାଇଁ ବୁଝୁନୁ କହିଲୁ? ଆରେ ବ୍ରାହ୍ମଣ ଝିଅକୁ ବୋହୂ କଲେ ଆମର ଅମଙ୍ଗଳ ହବ, ପାପ ହବ ଆମର।
ବାପା, ଏଇ ଆସିଲେ। ବାପା, କଣ କରିବା କହିଲ? ଏଇ ଆସିଗଲେ ଭାଇ।
ଓହୋ, ତମେ ବ୍ୟସ୍ତ ହଉଛ କାହିଁକି? ଆଗେ ବୋଉକୁ ବନ୍ଦାପନା କରି ଘରକୁ ନେଇ ଆସିବା, ତାପରେ ଯାହା ହବ ଚିନ୍ତା କରିବା।
ଆଲେ ଏ ଚୈତି, ତୁ ବୁଝୁନୁ କାହିଁକି? ପଣ୍ଡା ସାତ ଆମ ଚିନୁକୁ ଜୋଇ ରୂପେ ଜମା ଗ୍ରହଣ କରିବେନି।
ନ କରନ୍ତୁ, ଆମ ବୋହୂ ଆମେ ଘରେ ରହିବ, କିଛି ଅସୁବିଧା ହବନି, ସବୁ କିଛି ଠିକ ହେଇଯିବ। ମୁଁ ଯାଉଛି ବନ୍ଦାପନା ଥାଳିଟା ନେଇ ଆସ।
ଠିଆ ହୁଅ ବୋଉ। ଅଜାତିଆ ଅଛୁଆଁ ମଣିଷ ହେଲେ ବି ମୋ ଜାତିର ଗୋଟାଏ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ସମସ୍ତଙ୍କୁ ମାନି ନେବାକୁ ପଡ଼ିବ।
ଏ ଗୀତା, ଇଏ ମୋ ବାପା, ମୋ ଭାଇ। ଆରେ ଯାଅ, ପ୍ରଣାମ କର।
ରୁହ ମା, ମତେ ପ୍ରଣାମ କରିବା ପୂର୍ବରୁ ମୋର ତମକୁ କେଇଟା ପ୍ରଶ୍ନ। ଆଚ୍ଛା ମା, ତମେ ଚିନୁକୁ ପ୍ରେମ ବିବାହ କଲ, ଏକଥା କଣ ତମେ ତମ ବାପାଙ୍କୁ କହିଥିଲ?
ନା,
ଆମ ଜାତି ବିଷୟରେ ସବୁ ଜାଣି ତମେ ଚିନୁକୁ ପ୍ରେମ ବିବାହ କଲ କେମିତି?
ପ୍ରେମରେ ଜାତି ନଥାଏ।
ଆରେ ଏ ଘରେ ପାଦ ଦେଲେ ତମ ଘର ତମ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପା ଘରର ସମ୍ପର୍କ ଅଢ଼େଇ ଦିନର, ସେ ସମ୍ପର୍କର ମାନେ ମୋ ପାଖରେ କିଛି ନାହିଁ।
ଆରେ ମା, ତୁ ବୁଝୁନୁ କାହିଁକି? ଏ ଘରର ବୋହୂ ହେଲେ ପ୍ରତ୍ୟେକ ଦିନ କୁଲା ବାଉଁଶିଆ ବିକିବାକୁ ପଡ଼ିବ, ଆଉ ପ୍ରତ୍ୟେକ ପୁନେଇ ପର୍ବରେ ବାର ଦୁଆର ବୁଲି ପିଠା ପଣା ମାଗିବାକୁ ପଡ଼ିବ।
ସୀତାଙ୍କ ପରି ପଞ୍ଚବଟୀର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି। ମୋ ଶାଶୁଘର ମୋ ପାଇଁ ବୈକୁଣ୍ଠ।
ଆରେ ଏ ଘରେ ପାଦ ଦେଲେ ତୁ ହବୁ ଗୋଛାତ ଘରର କୂଳବଧୂ।
ଆବେ ଏ କେଶବ ବଡ଼ ପଣ୍ଡାର ଝିଅ ହବ ଏ ବିନା ଗୋଛାୟତର ଘରର ବୋହୂ। ଆବେ ତମ ମାନଙ୍କର ସାହସ କେମିତି ହେଲା ବେ? ଶେଷରେ ମୋର ସରଳ ନିରୀହ ଝିଅଟାକୁ ବୁଝାଇ ଶିଖାଇ ତା ମୁଣ୍ଡଟାକୁ ଖରାପ କରିଦେଲ।
ନାଇଁ ସାନ୍ତେ, ଚିନୁ ଆଉ ଗୀତା ମା ଉଭୟ ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି। ଆଉ ବାପା ବି ଗୀତା ମାକୁ ସବୁ କଥା ବୁଝେଇ ସାରିଲେଣି, ଆଉ ଗୀତା ମା ବି ସବୁ କଥା ରାଜି ହେଇଯାଇଛନ୍ତି।
ଆବେ ଏ ସିଏ ରାଜି ହେଇଗଲା ନା ତମେ ମାନେ ସମସ୍ତେ ତାକୁ ଜୋର ଜବରଦସ୍ତ ରାଜି କରେଇଛ?
ନାଇଁ ସାତ ନାଇଁ, ଆମେ ଗୀତା ମାକୁ ଜୋର ଜବରଦସ୍ତ ରାଜି କରେଇନୁ।
ଆବେ ଏ କଣ ଅଛି କି? କଣ ଅଛି ତମର? ନା ଜାତିପତି ନା କୁଳପତି। ଆବେ ଯାହା ତ ଘର ଢିଅ ଖଣ୍ଡକ ଥିଲା ସେଟାକୁ ମୋ ପାଖରେ ବନ୍ଧା ପକେଇଛ। ଆବେ କୁଲା ବାଉଁଶିଆ ବିକିଲେ ତମ ପେଟକୁ ମୁଠାଏ ଭାତ ଯାଏ। ଓ ବୁଝିଲି ବୁଝିଲି ବୁଝିଲି, ତମେ ଏ କେଶବ ବଡ଼ ପଣ୍ଡାର ଝିଅକୁ ଘରକୁ ବୋହୂ କରି ନେଇ ଆସିଲେ ତମର ଜାତିଆଣୀ ପ୍ରଥାଟା ଉଠିଯିବ, ଆଉ ତମକୁ ମତେ ପଇସା ସୁଝିବା ପାଇଁ ପଡିବନି। ଆଉ ଗାଁ ବାଲାକୁ କହିବ, ଏଇ ଦେଖ ରେ, ଆମେ କେଶବ ବଡ଼ ପଣ୍ଡାର ଝିଅକୁ ଆମ ଘରକୁ ବୋହୂ କରି ଆଣିଛୁ।
ନାଇଁ ସାନ୍ତେ, ଏତେ ବଡ଼ ସାହସ ଆମେ କରିପାରିବୁନି। ମାଟିକୁ ଆକାଶକୁ ଛୁଇଁ ପାରିବ ନା ପୋଖରୀ ଯାଇ ସମୁଦ୍ରରେ ମିଶି ପାରିବ? ଆମେ ଯୋଉ ଅଛୁଆକୁ ସେଇ ଅଛୁଆ ସାନ୍ତେ, ସେଇ ଅଛୁଆ।
ସାଥେ ପ୍ରେମ କେବେ ବୁଝେନି ଜାତି ଧର୍ମ ଇଚ୍ଛା ମତ। ଗଙ୍ଗା ସ୍ରୋତ ନଦୀ ପରି ଭାସି ଯାଆନ୍ତି ପ୍ରେମର ସୁଅରେ ମିଶିବା ପାଇଁ।
ଚିନୁ ଆଉ ଗୀତା ମା ଯଦି ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି, ତାଙ୍କ ଭଲ ପାଇବାକୁ ସ୍ୱୀକୃତି ଦେବା ଉଚିତ।
ତାମାନେ ତମେ ସମସ୍ତେ ଚାହୁଁଛ କେଶବ ବଡ଼ ପଣ୍ଡାର ଝିଅ ଏ ଗୋଛାୟତ ଘରର ବୋହୂ ହବ, ଆବେ ଗାଁ ଗାଁ ବୁଲିକିରି କୁଲା ବାଉଁଶିଆ ଧରି ବିକିବ, ହଁ ପୁନେଇ ପର୍ବ ହେଲେ ଯାଇକିରି ଘର ଘର ବୁଲିକିରି କାନିପତି ପିଠା ଭିକ ମାଗିବ। ଆବେ ହେ, ଇଚ୍ଛା ତ ହଉଛି ତମ ମାନଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେବାକୁ। ଏ ଚୈତା, ଏ ଗୀତା,
ସାନ୍ତେ, ଲାଜ କାହିଁକି ଲାଗିବ ସାନ୍ତେ? କୂଳ ବେଉସା କରିବା ହଉଛି ଆମର ଧର୍ମ, ଶାଶୁ ଶ୍ୱଶୁରକୁ ସେବା କରିବା ହଉଛି ଆମର କର୍ତ୍ତବ୍ୟ। ସ୍ୱାମୀଙ୍କ ଆଦେଶ ମାନିବା, ସ୍ୱାମୀଙ୍କ ଇଚ୍ଛା ପୂରଣ କରିବା, ଇଏ ପ୍ରତ୍ୟେକ ନାରୀଙ୍କ ପତିବ୍ରତା।
ଆଲୋ ଚୈତା, ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ରହିବି ମ? କଣ ପାଇଁ ଚୁପ୍ ରହିବି? ଆମେ ଅଛୁ ଅଜାତି ହେଲୁ ବୋଲି ତାଙ୍କ ମନକୁ ଯାହା ଆସିବ ସେଇଆ କହିଯିବେ। ଆମେ ଚୁପଚାପ ହେଇ ଠିଆ ହେଇଥିବୁ। ଆମର କଣ ଇଜ୍ଜତ ବୋଲି କିଛି ନାହିଁ? ମା
ଇଜ୍ଜତ ତମର ଅଛି, ଆଉ ଏ କେଶବ ବଡ଼ ପଣ୍ଡାର ଇଜ୍ଜତ ନାହିଁ। ବା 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 ବା, ଭଲ ଇଜ୍ଜତର କଥା କହୁଛୁ ନା? ହଁ, ଏ ଗୀତା, ଏ ମୁଁ ତତେ ପଚାରୁଛି, ତୁ ମତେ ସଫା ସଫା କଥା କହ, କେଶବ ବଡ଼ ପଣ୍ଡାର ଝିଅ ଏ ଘରୁ ବାହାରକୁ ବାହାରି ଯିବୁ ନା ଏ ଦିନା ଗୋଛାୟତର ବୋହୂ ହେଇ ଏ ଘରେ ସବୁଦିନ ପାଇଁ ରହିବୁ?
କୁହ ଚିନ୍ମୟ, କୁହ, ଏ ଜଟିଳ ପରିସ୍ଥିତିରେ ମୁଁ କିଏ ନିଷ୍ପତ୍ତି ନେବି? ଏ ଘରର ବୋହୂ ହେବି ନା ବାପାଙ୍କ ହତା ଧରି ତାଙ୍କ ଝିଅ ଏ ଘରୁ ବାହାରି ଯିବି? କୁହ ଚିନ୍ମୟ, କୁହ।
ତମେ ତମ ବାପାଙ୍କ ସହିତ ଏ ଘର ଛାଡ଼ି ଚାଲିଯାଅ।
ବା ଚିନ୍ମୟ ବା, ଏତେ ଶୀଘ୍ର ନିଜର ନିଷ୍ପତ୍ତି ଶୁଣେଇଦେଲ।
କଣ କରିଥାନ୍ତି? ତମେ ଏ ଘରର ବୋହୂ ହେଲେ ତମ ବାପାଙ୍କ ମାନ ସମ୍ମାନ ଚାଲିଯିବ, ତାଙ୍କ ଜାତି ବଦଳିଯିବ, ଆଉ ଦୁନିଆ ବଡ଼ଦାଣ୍ଡରେ ସେ ମୁଣ୍ଡ ଟେକି ବାଟ ଚାଲିପାରିବେନି। ବରଂ ଭଲ ହବ ନିଜ ହାତରେ ସେ ମଥାର ସିନ୍ଦୁର ପୋଛି ତମେ ତମ ବାପାଙ୍କ ସହିତ ଚାଲିଯାଅ।
ମୋ ଗର୍ଭରେ ବଢୁଥିବା ଏ ଛୁଆଟା।
ନା,
କଣ କହିଲୁ ଗୀତା? ତୋ ପେଟରେ ଛୁଆ?
ହଁ ବାପା, ଚିନ୍ମୟଙ୍କ ରକ୍ତକୁ ଗର୍ଭରେ ଧରି ମୋ ମା ହବାକୁ ଯାଉଛି।
ହ୍ୟାଲୋ ଏ, ହ୍ୟାଲୋ ଏ ଏ ଏ ଅଲକ୍ଷଣୀ ହତଲକ୍ଷ୍ମୀ, ଏ ତୁ କଣ କଲୁ? ଶେଷରେ ଏ କେଶବ ବଡ଼ ପଣ୍ଡାର ମାନ ସମ୍ମାନ ଇଜ୍ଜତ ମହତ ସବୁ ମାଟିରେ ମିଶାଇ ଦେଲୁ। ଏ କେଶବ ବଡ଼ ପଣ୍ଡା କାଲି ସକାଳେ ବାଟରେ ମୁହଁ ଟେକି ବାଟ ଚାଲିପାରିବ ତ? ଶେଷରେ ଏ ବଡ଼ ପଣ୍ଡିଆଟା ମୋର ତୁ ରଖିଲୁନୁ। ଆଜି ମୁଁ ତତେ ଜୀବନରେ ମାରୁ ମାରୁ ମାରିଦେବି।
ବାବା
ଅଲକ୍ଷଣୀ, ତୁ ଶେଷରେ ଗୋଟେ ହତଲକ୍ଷ୍ମର ରକ୍ତକୁ ଗର୍ଭରେ ଧରି ମା ହେବା ପାଇଁ ଯାଉଛୁ। ଆଜି ମୁଁ ତତେ ମାରିଦେବି।
ନାଇଁ ବାପା, ସାନ୍ତେ, ମୋ କଥା ଟିକେ ଶୁଣନ୍ତୁ ସାନ୍ତେ।
ନାଇଁ ସାନ୍ତେ, ନାଇଁ ନାଇଁ ସାନ୍ତେ, ଗୀତା ମାଙ୍କର କିଛି ଦୋଷ ନାହିଁ ସାନ୍ତେ, ସବୁ ଦୋଷ ହଉଛି ମୋ ପୁଅର। ମୋ ପୁଅ ପାଇଁ ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି।
ସାନ୍ତେ,
କୁହ ଚିନ୍ମୟ, କୁହ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, କୁହ।
ତମେ ଆବର୍ଷନ କରିଦିଅ।
ଏଇ ବେଇମାନ, ନିମକ ହରାମ, ତୁ ଗୀତା ମାଙ୍କ ଜୀବନ ନଷ୍ଟ କରିସାରିଲା ପରେ ଆଉ ଗୋଟେ ଛୁଆର ଜୀବନ ନଷ୍ଟ କରିବାକୁ ଚାହୁଁଛୁ? ମାରିଦେବି ତତେ ଆଜି, ବାଡ଼େଇ ବାଡ଼େଇ ମାରିଦେବି।
ମାରିଦେ ଏଇଟାକୁ, ମାରିଦେ ଏଇଟାକୁ।
ଆରେ ତମେ କଣ ପାଗଳ ହେଇଗଲଣି? ପିଲାଟାକୁ ମାରୁ ମାରୁ ମାରିଦବ ନା କଣ?
ହଁ, ମୁଁ ବାଡ଼େଇ ବାଡ଼େଇ ୟାକୁ ମାରିଦେବି।
କାହିଁକି ମାରିଦବ ମ? ଏକା କଣ ଚିନୁର ଦୋଷ? ଗୀତାର କଣ କିଛି ଭୁଲ ନାହିଁ?
ଏ ମିଛ ପ୍ରହସନ ଗୁଡାକ ବନ୍ଦ କରବେ। ତମେ ମାନେ ଯେମିତି ଭାବରେ ମୋ ଝିଅର ବେକରେ ଅଠା କାଟି ଗୁଡ଼େଇ ଦେଇଛ ନା, ସେ ଏଠୁ ଖସିଯିବାର ବାଟ ନାହିଁ। ତମେ ମାନେ ଯେମିତି ଭାବରେ ମୋ ଝିଅର ଭବିଷ୍ୟତକୁ ନଷ୍ଟ କରିଦେଇଛ, ମୁଁ ସେମିତି ତମମାନଙ୍କ ଜୀବନଟାକୁ ନଷ୍ଟ କରିଦେବି। ଶୁଣ ଦିନ ଶୁଣ ଚୈତା, 24 ଘଣ୍ଟା, 24 ଘଣ୍ଟା ସମୟ ଦେଲି ତମକୁ। ଏଇ 24 ଘଣ୍ଟା ଭିତରେ ଯେମିତି ତମେ ମୋର ସୁଧ ମୂଳ ସହିତ ମୋ ଟଙ୍କା ଫେରସ୍ତ କର।
ମରିଯିବୁ ସାନ୍ତେ, ଆମେ ମରିଯିବୁ।
ଏ ଗୀତା, ଯାହା ହବା କଥା ତ ହେଇଯାଇଛି, ଯାଇଥିବା କଥା କଣ ଫେରି ଆସିବ? ତୁ ଟିକେ ବାପାକୁ ବୁଝା ଲୋ, ତୁ ଟିକେ ତୋ ବାପାକୁ ବୁଝା।
ବାବା, ଭୁଲ ମୁଁ କରିଛି, ମୋ ଭୁଲ ପାଇଁ ଆପଣ ସେମାନଙ୍କୁ ଦଣ୍ଡ ଦିଅନ୍ତୁନି, ମତେ ଦଣ୍ଡ ଦିଅନ୍ତୁ ବାବା, ଆପଣ ମତେ ଦଣ୍ଡ ଦିଅନ୍ତୁ।
ନାଇଁ ସାନ୍ତେ, ମୋ ଭାଇ ଭୁଲ କରିଛି।
ସେଥିପାଇଁ ମତେ ଦଣ୍ଡ ଦିଅନ୍ତୁ। କହିବେ ଯଦି ଜୀବନ ସାରା ଆପଣଙ୍କ ପାଖରେ ଋଣ କରି ଖର୍ଚ୍ଚ କରି କରି ସୁଝିବି। କୁହନ୍ତୁ ସାନ୍ତେ, ମତେ କି ଦଣ୍ଡ ଦେଲେ ଏ ସମସ୍ୟାର ସମାଧାନ ହବ?
କୁହନ୍ତୁ ସାନ୍ତେ, କୁହନ୍ତୁ ସାନ୍ତେ, କୁହନ୍ତୁ।
କୁହନ୍ତୁ ସାନ୍ତେ, କୁହନ୍ତୁ ସାନ୍ତେ, କୁହନ୍ତୁ।
ଶୁଣ, ଘଟଣାଟା ଯେତେବେଳେ ଘଟି ସାରିଲାଣି ଆଉ ତ ଫେରି ଆସିବନି। ସେଥିପାଇଁ ମୁଁ ସବୁଦିନ ପାଇଁ ଚିନ୍ମୟକୁ ମୋ ଘରକୁ ଜ୍ୱାଇଁ କରି ନେବା ପାଇଁ ରାଜି ଅଛି, କିନ୍ତୁ ଗୋଟାଏ ସର୍ତ୍ତରେ।
କୁହନ୍ତୁ ସାନ୍ତେ, ଆମେ ସବୁ ସର୍ତ୍ତରେ ରାଜି।
ହଁ ସାନ୍ତେ, ସବୁ ସର୍ତ୍ତ ରାଜି। କୁହନ୍ତୁ ସାନ୍ତେ, କୁହନ୍ତୁ।
ଚିନ୍ମୟ ମୋର ଘରର ଜ୍ୱାଇଁ ହବ ସତ, କିନ୍ତୁ ଆସନ୍ତାକାଲି ସେ ପୁରୀ ଯାଇ ତାର ଗୋତ୍ର ପରିବର୍ତ୍ତନ କରିବ।
ନାଇଁ ନାଇଁ ସାନ୍ତେ, ନାଇଁ।
ବ୍ରାହ୍ମଣ ହେଇ ସବୁଦିନ ପାଇଁ ସେ ମୋ ଘରେ ରହିବ।
ନାଇଁ ସାନ୍ତେ, ନାଇଁ।
ତମମାନଙ୍କ ସହିତ ତାର କୌଣସି ସମ୍ପର୍କ ରହିବ ନାହିଁ। ଆଉ ଯଦି ଦରକାର ପଡେ ସେ ତମମାନଙ୍କୁ ସବୁଦିନ ପାଇଁ ଶୁଦ୍ଧି ହେଇଯିବ।
ନାଇଁ ନାଇଁ, ଏଇଟା ଅସମ୍ଭବ। ମାଟି ଆକାଶ ଏକ ହେଇଯାଇପାରନ୍ତି, ସୂର୍ଯ୍ୟ ଚନ୍ଦ୍ରଙ୍କ ଯାତାୟାତ ବଦଳି ଯାଇପାରେ, ଜଗନ୍ନାଥଙ୍କ ନୀତି ନିଘଣ୍ଟରେ ପରିବର୍ତ୍ତନ ଆସିଯାଇପାରେ, କିନ୍ତୁ ମୁଁ ମୋ ଜାତି ପରିବର୍ତ୍ତନ କରିବା ଅସମ୍ଭବ। ମୁଁ ଚିନ୍ମୟ ଗୋଛାୟତ, ଏ ଦିବ୍ୟ ଗୋଛାୟତର ପୁଅ, ଏ ଚୈତା ଗୋଛାୟତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ଘର ମୋ ପାଇଁ ମହାନ, ଆମ ନୂଆ ବୋଉ, ମୋ ନୂଆ ବୋଉ ହଉଛି ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର କେହି ନାହାନ୍ତି, କେହି ବି ନାହାନ୍ତି, କେହି ବି ନାହାନ୍ତି ମୋର।
ବା ଚିନ୍ମୟ ବା, ଏତେ ବଡ ସ୍ୱାର୍ଥପର ତମେ, ଏତେ ବଡ ବେଇମାନ, ଶେଷରେ ନିଜ ରକ୍ତକୁ ବି ତମେ ଫାଙ୍କି ଦେଲ।
Oh, stop it! Stop it, Gita! Stop it!
But why? ଜାତି ପରିବର୍ତ୍ତନ କରି ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ, ଏ ଝାଟି ମାଟି କୁଡ଼ିଆ ଛାଡି ତମେ ବିଲ୍ଡିଂରେ ରହିବ, ସବୁ କିଛି ଅୟସ କରିବ ତମେ।
ଗୀତା, ପଦ୍ମ ତୋଳିବା ଲୋଭରେ